ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସ ଏବେ ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି। ସମସ୍ତ ସ୍ଥିତିକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଭାରତକୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ତେବେ ସମସ୍ତ ଦୋକାନ ବଜାର ବନ୍ଦ ହେଇଯାଉଛି। ସରକାରୀ କର୍ମଚାରୀ, ଧନୀ ବା ମଧ୍ୟବିତ୍ତ ପରିବାର ଲୋକେ ଏକ ପ୍ରକାରର ନିଜର ପ୍ରତିପୋଷଣ କରୁଥିବା ବେଳେ ଅସହାୟ ହୋଇପଡ଼ିଛନ୍ତି ଶ୍ରମିକ ଶ୍ରେଣୀର ଲୋକ ତଥା ରାସ୍ତା କଡ଼ରେ ବସି ଭିକ୍ଷାବୃତ୍ତି କରୁଥିବା ଅସହାୟ ବୁଢ଼ାବୁଢ଼ୀ। ଜୀବନର ପରିଣତ ଅବସ୍ଥାରେ ଗତି କରୁଥିବା ଏହି ଲୋକମାନଙ୍କର ଭିକ୍ଷାବୃତ୍ତି ଥିଲା ଏକମାତ୍ର ସାହାରା। କରୋନା ଭୟରେ ଏବଂ ତାଲାବନ୍ଦ ସମୟରେ ଲୋକେ ଘରୁ ବାହାରୁନାହାନ୍ତି, ଭିକ୍ଷା ଦବ କିଏ? କିଏ ବା ବୁଝୁଛି ଏମାନଙ୍କ କଥା? ଠିକ୍ ଏହି ସମୟରେ ମହାମାରୀ କରୋନା ଭୟରେ ଡରି ନଯାଇ, ନିଜ କଥା ଭୁଲିଯାଇ ଏମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛି ହେଲ୍ପିଂ ହ୍ୟାଣ୍ଡ S2 ଅନୁଷ୍ଠାନ। ଢେଙ୍କାନାଳ ସହରରେ ଥିବା ହେଲ୍ପିଂ ହ୍ୟାଣ୍ଡ S2 ଅନୁଷ୍ଠାନ ନୀତିଦିନ ରାସ୍ତା କଡ଼ରେ ବସୁଥିବା ଅସହାୟ ବ୍ୟକ୍ତିମାନଙ୍କୁ ଶୁଖିଲା ଖାଇବା ଯଥା ଚୁଡ଼ା, କଦଳୀ, ବିସ୍କୁଟ ଯୋଗାଉଛନ୍ତି। ଖାଲି ଏତିକି ନୁହେଁ, ଲୋକମାନଙ୍କୁ ସୁରକ୍ଷା ଓ ସଚେତନ ପାଇଁ ସେବାରେ ଥିବା ପୋଲିସମାନଙ୍କୁ ମଧ୍ୟ ଚା ଓ ବିସ୍କୁଟ ଦେଉଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲାରେ କିଭଳି ଅଛନ୍ତି ଅସହାୟ ଓ କିପରି ସାହାଯ୍ୟ କରୁଛନ୍ତି ହେଲ୍ପିଂ ହ୍ୟାଣ୍ଡ S2ର ସଦସ୍ୟ, ଦେଖିବା ପାଇଁ ସେଠି ପହଞ୍ଚିଥିଲେ ଆମ ଢେଙ୍କାନାଳର ପ୍ରତିନିଧି ବିଜ୍ଞାନ ମହାନ୍ତି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟରୁ। ଅରକ୍ଷିତକୁ ଦଇବ ସାହା।
କୋଭିଡ଼-19 କରୋନା ଭାଇରସ୍, ତା ପାଇଁ ବର୍ତ୍ତମାନ ସାରା ବିଶ୍ୱ ଚିନ୍ତାରେ। କୋଭିଡ଼-19 କରୋନା ଭାଇରସ୍ ପାଇଁ ସାରା ଭାରତ ଏବେ ବନ୍ଦ ହେଇଛି, ଯେଉଁ ଲକଡାଉନ୍ ବ୍ୟବସ୍ଥା ରହିଛି, କେହି ଘରୁ ବାହାରୁ ନାହାନ୍ତି, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ନିଜ ଜୀବନକୁ ଖାତିର ନକରି କିଛି ଖାଦ୍ୟ ପାଉନଥିବା ଲୋକ ବା ଯେଉଁମାନଙ୍କର କେହି ସାହାରା ନାହାନ୍ତି, ଅସହାୟ ଲୋକଙ୍କର ଆଶାବାଡ଼ି ସାଜିଛନ୍ତି ହେଲ୍ପିଂ ହ୍ୟାଣ୍ଡ S2ର ସଦସ୍ୟମାନେ। ଆଜି ରାତିରେ ଲୋକମାନେ ଖାଇବାକୁ ପାଉନଥିବା ବେଳେ କିଛି ଶୁଖିଲା ଖାଦ୍ୟ ନେଇ ବଜାର ବିଭିନ୍ନ ସ୍ଥାନରେ ଖାଦ୍ୟ ଦେଉଛନ୍ତି ଏବଂ ପ୍ରଶାସନିକ ପୋଲିସ ଅଧିକାରୀମାନଙ୍କୁ ଚାହା ଏବଂ ଜଳଖିଆ ଦେଇ ସନ୍ତୁଷ୍ଟ କରୁଛନ୍ତି। ତେବେ ଆମ ଗହଣରେ ଅଛନ୍ତି ହେଲ୍ପିଂ ହ୍ୟାଣ୍ଡ S2ର କିଛି ସଦସ୍ୟ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁ?
ନମସ୍କାର, ମୁଁ ଷ୍ଟାଲିନ ମହାନ୍ତି, ହେଲ୍ପିଂ ହ୍ୟାଣ୍ଡସ୍ S2 ଢେଙ୍କାନାଳର ଜଣେ ସଦସ୍ୟ।
କ'ଣ କହିବେ ଆପଣ, ଏଇ ଯେଉଁ ଦୁଃଖୀରଙ୍କୀମାନଙ୍କୁ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି, ସମସ୍ତେ ଭୟଭୀତ, ତଥାପି ଆପଣ ଘରୁ ନିଜ ଜୀବନକୁ ବାଜି ଲଗେଇ ଆସି ବାହାରେ ସାହାଯ୍ୟ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କରୋନା ପାଇଁ ଯେଉଁଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତ ସୃଷ୍ଟି ହେଇଛି, ତ ଏଇଭଳି ପରିସ୍ଥିତିରେ କୌଣସି ଗରିବ ଅସହାୟ ଭୋକିଲା ନ ରୁହନ୍ତୁ, ତ ଆମ ହେଲ୍ପିଂ ହ୍ୟାଣ୍ଡସ୍ S2 ତରଫରୁ ଏକ ଛୋଟିଆ ପ୍ରୟାସ ଆମେ ଆରମ୍ଭ କରୁଛୁ। ତ ଯେଉଁଠି ଆମେ ଦେଖୁଛୁ ଅସହାୟ ଗରିବ ଲୋକ ଯେଉଁଠି ଭୋକିଲା ରହୁଛନ୍ତି, ତ ଆମ ଟିମ୍ର ଭଲେଣ୍ଟିୟର୍ସ ମାନେ ସେମାନଙ୍କୁ କିଛି ଡ୍ରାଏ ଫ୍ରୁଟ୍ସ ଏବଂ କିଛି ଖାଇବାର ବ୍ୟବସ୍ଥା କରୁଛନ୍ତି। ଏବଂ ଆମର ପ୍ରତ୍ୟେକ ଦିନ କିଛି ନା କିଛି ଭଲେଣ୍ଟିୟର୍ସ ପ୍ରତ୍ୟେକ ପୋଲିସ ଭାଇମାନଙ୍କୁ ବି ଆମେ ସେମାନଙ୍କୁ ବି କିଛିଟା ଚାହା ସ୍ନାକ୍ସର ବି ବ୍ୟବସ୍ଥା ଜାରି ରହିଛି। ଦେଖନ୍ତୁ, ଆମେ ଯେଉଁ ସାହାଯ୍ୟ କରୁଛୁ ଏଇଟା ଆମ ତରଫରୁ କମ୍, କିନ୍ତୁ ଏଥିପାଇଁ ଆମେ ବହୁତ ଜଣ ଭାଇମାନଙ୍କର ସହାୟତା ଲୋଡ଼ିଥିଲୁ। ଏଥିପାଇଁ ଢେଙ୍କାନାଳର ବହୁତ ଅନୁଷ୍ଠାନ ବି ଆମ ସାଙ୍ଗରେ ଅଛନ୍ତି, ବଡ଼ ଭାଇମାନେ ବି ସାଙ୍ଗରେ ଅଛନ୍ତି, ବହୁତ ସହାୟତାର ହାତ ବଢ଼େଇଛନ୍ତି। ସେଥିପାଇଁ ଏଇସବୁ ଜିନିଷ ଆମ ଦ୍ୱାରା ସମ୍ଭବ ହେଇପାରୁଛି।
ତେବେ ଏହି ପରିପ୍ରେକ୍ଷୀରେ ଦେଖୁଥିଲେ, ଯାହାକି ଭାଇଙ୍କର କହିବା କଥା ଥିଲା, ଏମାନଙ୍କର ଗୋଟେ ଛୋଟ ପ୍ରୟାସ ଅସହାୟଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ, ପେଟକୁ ଦୁଇମୁଠା ଦାନା ଦେବେ। ଆଉ ଜଣେ ସଦସ୍ୟ ଅଛନ୍ତି ହେଲ୍ପିଂ ହ୍ୟାଣ୍ଡ S2ର, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ନମସ୍କାର ସମସ୍ତଙ୍କୁ, ମୋ ନାଁ କାବେରୀ ପ୍ରିୟଦର୍ଶିନୀ, ମୁଁ ହେଲ୍ପିଂ ହ୍ୟାଣ୍ଡ S2ର ଜଣେ ସକ୍ରିୟ ସଦସ୍ୟ।
କ'ଣ କହିବେ ଆପଣ, ଏଇ ସହାୟ କରୁଛନ୍ତି ଅସହାୟ ଲୋକମାନଙ୍କୁ, ଆଉ ଯେଉଁ ମାସ୍କ ବି ବଣ୍ଟନ କରୁଛନ୍ତି ମଝିରେ ଦେଖିବେ, କ'ଣ କହିବେ ସେ ବିଷୟରେ?
ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମହାମାରୀ କରୋନାର ତାଣ୍ଡବ କେତେ ମାତ୍ରାରେ ଖେଳି ଚାଲିଛି ସମଗ୍ର ବିଶ୍ୱରେ। ତେଣୁ ଯେଉଁମାନେ ବି ଅସହାୟ ଗରିବ ଅଛନ୍ତି, ତାଙ୍କ ପାଇଁ ଆମର ଏଇ ଟିମ୍ ସବୁବେଳେ ଅଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ କିଛି ଯେଉଁ ଛୋଟିଆ ପ୍ରୟାସ ଆମ ଟିମ୍ ତରଫରୁ ହେଇଛି ଯେ କିଛି ଖାଇବା ଦେବା ସେମାନଙ୍କୁ ଏବଂ ମାସ୍କ ଏବଂ ସାନିଟାଇଜରର ସୁବିଧା ମଧ୍ୟ ରହିଛି ଯେ ସେମାନଙ୍କ ପାଖରେ କିଭଳି ଭାବରେ ସହଜରେ ମାସ୍କ ସାନିଟାଇଜର ପହଞ୍ଚି ପାରିବ। ଆମ ଟିମ୍ ତରଫରୁ ଏହା ଏକ ନିଆରା ଏବଂ ଛୋଟିଆ ପ୍ରୟାସ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାର୍କେଟରେ ମାସ୍କ ଏବଂ ସାନିଟାଇଜର ମଧ୍ୟ ମିଳୁନି, ଆକାଶ ଛୁଆଁ ଦର ମଧ୍ୟ ହେଇଗଲାଣି ମାସ୍କ ଏବଂ ସାନିଟାଇଜରର। ତେଣୁ ଏସବୁ ଜିନିଷକୁ ଆମେ ନିଜେ ତିଆରି କରିକି କିଭଳି ଭାବେ ଅସହାୟ ବ୍ୟକ୍ତିମାନଙ୍କୁ ଆମେ ସାହାଯ୍ୟ କରିପାରିବୁ, ସେ ବିଷୟରେ ଆମ ଟିମ୍ ଗୋଟେ ଦୃଢ଼ ପଦକ୍ଷେପ ନେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି, ଯେଉଁମାନେ ବି ସହୃଦୟ ବ୍ୟକ୍ତିମାନେ ଅଛନ୍ତି ସେମାନେ ସାମ୍ନାକୁ ସମସ୍ତେ ଆସନ୍ତୁ ଏବଂ ଏଭଳି ଅସହାୟ ବ୍ୟକ୍ତିମାନଙ୍କୁ ଏଇ ସମୟରେ ଦୟାକରି ସେମାନଙ୍କୁ ସାହାଯ୍ୟ
କିମ୍ବା ସାନିଟାଇଜର କଳାବଜାରୀ ବଢ଼ିଛି, ସେଇ କଳାବଜାରୀକୁ ଆଖି ଆଗରେ ରଖି ହେଲ୍ପିଂ ହ୍ୟାଣ୍ଡ S2 ଗୋଟେ ଉଚିତ ପଦକ୍ଷେପ ନେଇଛି। ନିଜେ ହାତ ତିଆରି ମାସ୍କ ଏବଂ ସାନିଟାଇଜର ବନେଇ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଯାହା ପାଖରେ ଅଳ୍ପ କିଛି ପଇସା ନେଇ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏଭଳି ଯେଉଁ ଉଚିତ ଚିନ୍ତାଧାରା ରଖି କାର୍ଯ୍ୟକ୍ରମ କରୁଥିବାରୁ ସାଧାରଣ ଜନତାଙ୍କ ଭିତରେ ସେମାନଙ୍କର ପ୍ରଶଂସାର ସୁଅ ଛୁଟିଛି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍ ଓଡ଼ିଶା।